ଆଗକୁ ପଞ୍ଚାୟତ ନିର୍ବାଚନ, ନେତାଠାରୁ ଯୁବ ନେତା ସବୁ ହୋଇ ଉଠିଛନ୍ତି ସକ୍ରିୟ। ତେବେ ଆଜି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରେ ଯୁବ ମୋର୍ଚ୍ଚାର ସଭାପତି ରଞ୍ଜିତ ସାହୁଙ୍କ ସଭାପତିତ୍ୱରେ ଦେହୁଡ଼ି ଆନନ୍ଦପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ ଯୁବ ସଂଗଠନ ଗଠନ କରାଯିବା ସହ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକଙ୍କ ପୁତ୍ର ତଥା ଯୁବନେତା ସୁରଜ ସୂର୍ଯ୍ୟବଂଶୀ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆନନ୍ଦପୁର ସରପଞ୍ଚ ବିଜୟ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ରମେଶ ଚନ୍ଦ୍ର ପତି, ବରିଷ୍ଠ ଆଇନଜୀବୀ ରଞ୍ଜିତ ମହାନ୍ତି, ମୁକୁନ୍ଦଦେବ ମଣ୍ଡକର ସଭାପତି ଅରବିନ୍ଦ ପତି, ସମାଜସେବୀ ନାରାୟଣ ପୃଷ୍ଟି, ପ୍ରମୋଦ ଅନ୍ଦିଆ, ବୃନ୍ଦାବନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସଂଗଠନ ଆବାହକ ହରେକୃଷ୍ଣ ରଣା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତେବେ ଆକାଶ ପୃଷ୍ଟି, କମଳାକାନ୍ତ ପତି, ବିକାଶ ପୃଷ୍ଟିଙ୍କ ନେତୃତ୍ୱରେ 20ରୁ ଅଧିକ ଯୁବକ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଜୟ କୁମାର ସାମଲଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।